ଏଇନା ଶୁକ୍ରବାର ଦିନ ଆସିବୁ, ଦେବଗୁଣକୁ ଆସିବୁ, ପର୍ବ ହେବ, ଦେଖିବୁ ଏଇ ଶାଳ ପତ୍ରରେ ଆମର ମାନେ ଅରୁଆ ଚାଉଳ ଆମର ବାଟିକିନା ଆମର ଚୂର୍ଣ୍ଣ କରୁ ନା କି ଚୂର୍ଣ୍ଣ କରି ଦେଇକିନା ଏଇ ପତ୍ରରେ ଆମେ ସିଝେଇକିନା ଆମେ ପୂଜା କରନ୍ତି ହେଲା।
ଶୁକ୍ରବାର ଦିନ? କ'ଣ ଠାକୁରକୁ ପୂଜା କରାଯାଏ?
ଆମେ ଆମର ତ ଏଇ ଆମର ଆଦିବାସୀ ଲୋକ କୋଉ ପୂଜା କରନ୍ତି ଜାଣିଛ?
ହଁ। ତା ଆପଣ ଯୋଉ ଏଠି କ'ଣ ପୂଜା ହବ ଶୁକ୍ରବାର ଦିନ?
ଏଇ ପତ୍ରରେ ଆମର
କ'ଣ ଠାକୁର ପୂଜା ହବ?
ଏଇଟା ଆମର ହେରା ପରବ, ମାନେ ଆମର ପୂଜା ହଉଛି।
ତୁମ ଭାଷାରେ କୁହ, କ'ଣ ପର୍ବ ନାଁଟା?
ହେରା ପରବ ପରା।
ହେରବ ପରବ।
ହୁଁ।
କେମିତି ପୂଜା ବିଧି କ'ଣ ରହିଛି? କ'ଣ ଠାକୁର କେମିତି କ'ଣ ନାଚ ଗୀତ ହବ ନା କ'ଣ?
ତ ଆସିବୁ, ଦେଖିବୁ ଆଉ ତାପରେ ଜାଣିବୁ ଆଉ।
ହଁ, ଧନ୍ୟବାଦ।
ଏଇନା ବଣ ଭିତରେ ଯଦି କହିଲେ ଯୋଉ ଦିନ ପର୍ବ ହେବ ଏଇ ଦିନ ଆସିବ, କେମିତି ପୂଜା କରନ୍ତି, କୋଉ ଠାକୁର ଅଛନ୍ତି, ତ ମଙ୍ଗଳ ମା କି କୋଉ ଇଏ ଅଛି, ମାନେ ଦେଖିକିନା ଆସିବୁ, ତାହେଲେ ସିନା ଜାଣିବୁ।
ହଁ।
ଏଇନା ବଣ ଭିତରେ କ'ଣ କହିବି ଆଉ?
ହଁ।
କାଲି ଇଏ ଗିଲାସ ପାଣିରେ ବୁଡ଼େଇକିନା ରଖିବୁ, ସକାଳେ ସନ୍ଧ୍ୟାରେ ବୁଡ଼େଇ ଦେବୁ, ସକାଳେ ମାନେ ସେଇ ପାଣି ଏଇଟାକୁ ଚେରଟାକୁ ବାହାର କରିବ, କାଲି ପାଣି ଖାଲି ପିଇବୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ଏମିତି ଜାଗା ଅଛୁ, କଙ୍କଡ଼ାହାଡ଼ ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିଲେ ମଧ୍ୟ ଖୁବ୍ ସୁନ୍ଦର ଜାଗାଟିଏ। ଏମିତି ଜାଗା ଅଛି କଙ୍କଡ଼ାହାଡ଼ ବ୍ଲକର, ବହୁତ ଲୋକ ଜାଣିନାହାନ୍ତି। ସେ ଜାଗାକୁ ଯାଉଛୁ ଏବଂ ଆମେ ଏମିତି ଜାଗା ଯାଉଛୁ ଯେଉଁ ଜାଗାରେ କି ଆମ ଅଞ୍ଚଳ ଲୋକ ଜାଣିନାହାନ୍ତି। ସେ ଜାଗାର ଆମ କଙ୍କଡ଼ାହାଡ଼ ବ୍ଲକର ଢେଙ୍କାନାଳ ଜିଲ୍ଲା ଯାଉଛି କରଗୁଳା ପଞ୍ଚାୟତରେ। ସେ ଜାଗାକୁ ଭିଜିଟ୍ କରୁଛୁ, ଦେଖାଉଛୁ। ଲୋକେସନ୍ ବି ବଢ଼ିଆ ସୁନ୍ଦର ଏବଂ ଆମେ ଏଇଭଳିଆ ଜାଗା ଆମ ବ୍ଲକରେ ଲୁକାୟିତ ଥିବା ଜାଗାକୁ ଆମେ ଲୋକଲୋଚନକୁ ଆଣିବାର ଆମର ପ୍ରଚେଷ୍ଟା ଏବଂ ଅନ୍ୟ ଅଞ୍ଚଳ ବି ଯିବୁ ଏବଂ ଆମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବି ବୁଲୁଛୁ। ଆଉ ଯେହେତୁ କଙ୍କଡ଼ାହାଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏବେ ବହୁତ ଜାଗାରେ ଭଲ ଭଲ ଜାଗା ଅଛି। ଆମେ ଦେଖି ସେ ଜାଗାକୁ ଆସୁଛୁ ଅନୁସନ୍ଧାନ କରି। ଆଉ ଆଗରୁ କେବେ ୟୁଟ୍ୟୁବରେ ଦେଖିଥିବେ କି?
ସେଇଟା ଯୋଉଟା ଦେଖାଯାଉଛି ବଡ଼ ପାହାଡ଼।
ରାସ୍ତା ଅଛି।
ରାସ୍ତା ଯେ ଏଇଟାରେ ଯିବ, ବାଁକୁ ବୁଲିବ। ଯୋଉ ଧଣ୍ଡି ଅଛି ନାଇଁ କି, କିନ୍ତୁ ସେ ଧଣ୍ଡିରେ ବାଁକୁ ବୁଲିବ। ବାଁକୁ ବୁଲିଲେ ପୁଣି ସେ ବାଁକୁ ଯିବ, ଏ ଅଧା ଯାକେ ଯିବ, ସେଇଠି ଗୋଟେ ଧଣ୍ଡିଟା ସିଆଡ଼େ ପଳେଇବ। ଗୋଟେ ଗୋଟିଆ ଗୋଳା ଦାଣ୍ଡିଟେ ଏମିତି ଅଛି ସେଇଠି।
କେତେ କିଲୋମିଟର ପାହାଡ଼ ଚାଲିବା ପାଇଁ ପଡ଼ିବ?
ପାହାଡ଼ଟା ତ ଉଠିଲା ବେଳକୁ ତମେ ଏନେ ଯିବ ଏଇଠିକି ପୁରା ଡାଇରେକ୍ଟ ମନ୍ଦିରକୁ ଗଲା ଭଳିଆ ଆଶା ଲାଗୁନି।
ହୁଁ ହୁଁ
ସେ ଦେଖିଲା ଲୋକକୁ ନେଲେ ହବ ନା ଆଉ ତମେ ଦେଖିଛ।
ତଥାପି କେତେ? ଆଚ୍ଛା।
ଆରେ ଏଠୁ ଯୋଉଠି ଆମର ଯୋଉଠି ପୂଜା ଏଟା ଭୋଗ ଯୋଉଠି ରନ୍ଧା ହଉଛି, ସେଇ ଜାଗା ଗାଡ଼ି ଯିବ।
ହୁଁ ହୁଁ ତାହେଲେ ଚାଲିକିରି ଯିବା ପାଇଁ ପଡ଼ିବ।
ତାକୁ ଉପରକୁ ଉଠିଲା ବେଳକୁ ତମେ ଚାଲିକିରି ଯିବ ନା।
ନଟି ହେଇଯାଇଥିବ, ଚାଲ।
ଏବାଟି ଆଇକି କ'ଣ ଯୋଉ ପାଣି ଆଣିଛନ୍ତି ଏଇ ଉପନଗର ସାଇକି, ପାଇପଟା ଏଡ଼ିକି ଗୋଟେରେ ପାଇପଟା ଆଇକି ସେ ପାହାଡ଼ ଉପରୁ ସେ ପାଣିରୁ।
ହୁଁ ହୁଁ ପାହାଡ଼ ଉପରୁ। ସେ ଉପରେ ଝରଣାଟା ଅଛି କି?
ହଁ, ଗୋଟେ ତ ଛୁଆଟା ଅଛି, ଗୋଟେ ଛୁଆଟା, ସେଇଟା ସାରା ବର୍ଷ ସେ ଶୁଖିବନି।
ହୁଁ ହୁଁ ଆଚ୍ଛା, ଖରା ବର୍ଷା ସବୁ।
ସେଇଠି ପୂଜା ହଉଛି। ତମେ ଏଇଠି ଯିବ, ସେଇ ସାଇକି ପଶିବ।
ହୁଁ ହୁଁ
ଏକର ଗଲା ବେଳକୁ ଗୋଟେ ଘର ଛାଡ଼ି ମାଆନ୍ତ ଘରଟା, ତାର କର ଘରଟା ସେ ସାଇଟା ହଉଛି ଦକ୍ଷିଣ ତଳ ଦାଣ୍ଡଟା।
ହୁଁ ହୁଁ
ଫାଷ୍ଟ ଯିବ ଯୋଉଟା ମୋଲ ଘରଟା, ସେଇଟା ହଉଛି ମାଆନ୍ତ ଘର।
ହୁଁ ହୁଁ
ତା ଆଗ ଘରଟା ଯୋଉଟା, ସେ କାଳିସୀ ଘର। ତାକୁ ପଚାରିଲେ ସବୁ ଜଣା ପଡ଼ିବ। ସିଏ ନିଜେ କାଳିସୀ ଏଇଟା।
ହଉ, ରାସ୍ତାରେ କେତେ ବାଟ ଉପରକୁ ଯିବା ପାଇଁ ପଡ଼ିବ? ଚାଲିବା ପାଇଁ କେତେ ବାଟ ପଡ଼ିବ?
ଆଉ କମ ଅଛି ତ ବାଟ।
ଏଠି କଣ ଠାକୁର ପୂଜା ପାଉଛନ୍ତି?
ସେ ପାଖରେ।
କଣ ଠାକୁର ପୂଜା ପାଉଛନ୍ତି?
ବୁଢ଼ା ମହାପାଟ।
ବୁଢ଼ା ମହାପାଟ।
ଆଜ୍ଞା।
ହଉ, ଆମେ ଗଲାବେଳେ ବାଟରେ ପାଇଲୁ। ଦେଖନ୍ତୁ କେମିତି କାଠ ଆଣି ଆଣି ଯାଉଛନ୍ତି। ଦେଖିପାରୁଥିବେ, କାଠ ଆଣୁଛନ୍ତି ସଂଗ୍ରହ କରି। ଏଇ ବାଟେ ହିଁ ଯିବା ପାଇଁ ପଡ଼ିବ ପାହାଡ଼କୁ। ଆମେ ଚାଲିଲେ ବୁଢ଼ାପାଟ ମନ୍ଦିର ଲୁକାୟିତ ଅବସ୍ଥାରେ ଅଛି ଆଉ ବର୍ଷକୁ ଥରେ ପୂଜା କରାଯାଉଛି। କେମିତି ଆସନ୍ତୁ ଯିବା ସେ ଜାଗାକୁ। ଜଙ୍ଗଲ ଭିତରେ ଅଛି, ପୁରା ପାହାଡ଼ ଶିଖରରେ। ଏଇଟା ହେଉଛି କରଗୁଳା ପଞ୍ଚାୟତରେ ରହିଛି ଏଇ ସ୍ଥାନଟି। ଏଠାରେ କେହି ବି ଜାଣିନାହାନ୍ତି, ଆମ ବ୍ଲକ ଲୋକ, ଅଧିକାଂଶ ଲୋକ ଜାଣିନାହାନ୍ତି ଏମିତି ଏକ ଜାଗା ଅଛି ଯେଉଁଟାକି କରଗୁଳା ପଞ୍ଚାୟତ, କରଗୁଳା ଲୋକ ବି ଜାଣିନାହାନ୍ତି, ଶଶାବସୀ ଲୋକ ବି ଜାଣିନାହାନ୍ତି ଏଇ ଜାଗାକୁ। ଆସନ୍ତୁ ଯିବା। ବହୁତ ସୌନ୍ଦର୍ଯ୍ୟ ଜାଗା ବୋଲି କହୁଛନ୍ତି। ପୁରା ସେଇ ଉପରକୁ ଗଲେ ଦଣ୍ଡାଥର ଡ୍ୟାମ୍ ବି ଦେଖାଯିବ। ଏମିତି ଜାଗା ଚତୁଃପାର୍ଶ୍ୱ ବଢ଼ିଆ ଦେଖାଯିବ। ଆଉ ଗୋଟେ ଝରଣାଟେ ଅଛି। ଝରଣାଟେ ଅଛି, ଦେଖିବ। ସେ ଝରଣାରେ ଗୋଟେ ପଶିବ, ତଳେ ପାଣି ବାହାରୁଛି। ସେଠୁ କୁଆଡ଼େ ଯାଉଛି ଅଦୃଶ୍ୟ ହେଇକିନା କେହି ଜାଣିନାହାନ୍ତି। ଆମେ ଏଇ ବାଟେ ଯାଇକିନା ଷ୍ଟାର୍ଟିଂ ଏଇ ରାସ୍ତା ଦେଇକିନା ଆସୁଛୁ ଏବଂ ଥକିଗଲୁ, ବହୁତ ଚାଲି ଚାଲି ଥକିଗଲୁ। ଯଦି ଏଇଠି ବିଶ୍ରାମ ପଥରଟା ପଡ଼ିଛି, ବିଶ୍ରାମ ନେଇଗଲୁ। ଆଉ ସେଇ ଭାଇ ଦେଖିଛନ୍ତି। ଭାଇ, କେତେଥର ଆସିଛ?
ତିନି ଥର ଆଇଛି।
ତିନି ଥର ଆସିଛ?
ହୁଁ।
କେବେ ପୂଜା ହୁଏ?
ଅଗିରାକୁ।
ଅଗିରା ପୂର୍ଣ୍ଣିମା। ଦେଖନ୍ତୁ, ଆମେ ଆସିଲା ପରେ ଏଇ ଜାଗାରେ ବିଶ୍ରାମ ନେଇଛୁ। ଚେୟାର ପରିକା ଦେଖନ୍ତୁ ଉପରେ ହେଇଯାଇଛି। ଏଠି ବିଶ୍ରାମ କିଛି ପିଲା ନେଇଛନ୍ତି। ଦେଖନ୍ତୁ, ପୁରା କାଠ ନଥିଲେ ଉପରକୁ ଚଢ଼ି ହେଉନି, ସେଥିପାଇଁ ଏଠି ବିଶ୍ରାମ ନେଇଛନ୍ତି ଦୁଇଟା ପିଲା। ଏଇଭଳିଆ ଜାଗା, ବହୁତ ପାହାଡ଼ ଉପରେ ଜାଗାଟି।
ଉପରକୁ।
ଉପରେ, ସେ ଉପରେ ପାଣି ବାହାରିଛି ପଥରରେ?
ହଁ, ପଥର ନାହିଁ।
ହଁ?
ଏଟା ଏଇ ଉପର ଏଇ ମାନେ ଠାକୁରଶାଳାରେ ବାହାରୁଛି।
ବାହାରୁଛି।
ହୁଁ।
ଆଉ ସେ ଗୋଟେ ଗୁମ୍ଫା ଟାଇପର ଅଛି।
ହଁ, ଅଛି ପୁରା ଉପରେ।
ସେଇ ଜାଗାକୁ ଯାଇ ହବ?
ଯାଇ ହେବ।
ହଉ, ଆମେ ସେଇ ଜାଗାକୁ ଯାଉଛୁ। ଭଲ ଜାଗା, ଭାଇ ହିଁ ଆମକୁ ଆଣିଛନ୍ତି। ଆମେ ଜାଣିଥିଲୁ, କିନ୍ତୁ ଭାଇ ଅନୁସନ୍ଧାନ କରି ଆମକୁ ରାସ୍ତା ଦେଖାଉଛନ୍ତି। ଆସନ୍ତୁ, ସେ ଜାଗାକୁ ଯିବା। ଦେଖନ୍ତୁ, ଚାଲି ଚାଲି ଆସୁଛନ୍ତି। ଆମେ ଥକି ଗଲୁଣି ପୁରା, ଯେହେତୁ ବହୁତ ଉଚ୍ଚତାରେ ଅଛି। ପୁରା ଜଙ୍ଗଲ ଜାଗା ଦେଖୁଥିବେ, ରାସ୍ତା ବି ଖରାପ, ସେଥିପାଇଁ ଆସିଛୁ। ଆଗକୁ ଯିବା। ଦେଖନ୍ତୁ, ସମସ୍ତେ ଚାଲିଛୁ, ପାଣି ଧରିଛୁ, ଖାଦ୍ୟ ଧରିଛୁ। ଯିଏ ଆସିବ ଖାଦ୍ୟ ଧରିକିନା ଆସିବ। 5-6 କିଲୋମିଟର ଚାଲିବା ପାଇଁ ପଡ଼ିବ ନା, ଖାଦ୍ୟ ନ ଧରିକିରି ଆସିଲେ ହଇରାଣରେ ପଡ଼ିବ। କୁହ, ପାଣି ପାଣି ଦିଅ ରେ। ଏ, ପାଣି ଦିଅ, ପାଣି ଦିଅ। ପାଣି ପିଇବା ପାଇଁ ପଡ଼ିବ। ଆପଣ ବି ଆସନ୍ତୁ, ପାଣି ଧରିକିରି ଆସନ୍ତୁ।
ଛୋଟ ବୋତଲ ଆରେ ମୁଁ ଆଉ ଦେଖିଛି କି, ସେଇଥିପାଇଁ ଏତେ ଓଜନ ଆଉ।
ଦେଖନ୍ତୁ, ପାଣି ପିଇବା ପାଇଁ ପଡ଼ିଲା। ଆପଣ ବି ଆସିଲେ ସତର୍କତା ସହ ଆପଣ ବି ଆସନ୍ତୁ। ଉପରୁ ଦୁଇ ତିନି ଜଣ ଆସୁଛନ୍ତି, ତାଙ୍କୁ ବି ପଚାରିବା। ସେପଟେ ଦେଖାଯାଉଛି, ଆଉ ତାଙ୍କୁ ପଚାରିବା। ଦେଖନ୍ତୁ କେତେ ପାହାଡ଼। ଦେଖନ୍ତୁ କେତେ ପାଣି ପିଇବା ପାଇଁ ଥକିଗଲେ। ଗୀତ ଗାଇବେ। କୁକୁର ବି ମଧ୍ୟ ଥକି ଯାଇଛନ୍ତି। ଆଗକୁ ଯିବା। ସାଇଡ୍ ହେଇଯାଅ ମହାରାଜ, ଧର୍ମଦେବ ମହାରାଜ। ତ ଯୁଧିଷ୍ଠିରକୁ ଦେଖେଇଥିଲ ରାସ୍ତା, ତାଙ୍କ ସଙ୍ଗରେ ଯାଇଥିଲ। ଏଇଟା କୁହନ୍ତୁ କ'ଣ?
ଏଇ ଚେରଟା ମାନେ ସକାଳେ ଯଦି ସନ୍ଧ୍ୟା ବେଳକୁ ମାନେ ଗିଲାସ ପାଣିରେ ବୁଡେଇ ଦେବୁ, ବୁଡେଇ ଦେଇକିନା ମାନେ ସକାଳେ ଚେରଟାକୁ ବାହାର କରିବୁ, କାଲି ପାଣି ପିଇ ଛାଣିକିନା ପିଇବୁ।
ଗିଲାସ ପାଣି?
ଗିଲାସ ପାଣି।
ପେଟ ରୋଗ ଭଲ ହେଇଯିବ?
ପେଟ ରୋଗ ବୁଡ଼ ହେବ ସବୁ, ମାନେ ପେଟ ବତା ଭଲ ହେବ, ସେମାନେ ଚୁଟକିଆ ପୁତକିଆ ଯାହାରେ ଥିବ ମାନେ ସବୁ କ୍ଲିୟର ହେବ, ହେଲା।
ଆକୁ କେତେ ବାଟ ଯିବା ପାଇଁ ପଡ଼ିବ? ସେଇ ଠାକୁର କ'ଣ ଅଛନ୍ତି ଉପରେ?
ଆହୁରି ଟିକେ ଉଠାଣିଆ ଅଛି ଯେ ଉପରକୁ ଉଠିବାକୁ ପଡ଼ିବ।
କ'ଣ ଠାକୁର ଅଛନ୍ତି ମଉସା? କ'ଣ ଠାକୁର ଅଛନ୍ତି?
ଏଇଟା ରଞ୍ଜାଗଡ଼।
ରଞ୍ଜାଗଡ଼ ପାହାଡ଼ରେ କ'ଣ ଠାକୁର ପୂଜା ପାଉଛନ୍ତି?
ଏଟା ମଙ୍ଗଳମା।
ମଙ୍ଗଳମା ପୂଜା ପାଉଛନ୍ତି। ଆଚ୍ଛା, କେବେ ପୂଜା ହୁଏ ଏଇଟା? ବର୍ଷକୁ ଥରେ। ହଉ, ଆମେ ଯାଉଛୁ। ଆଉ କିଏ କିଏ ଉପରେ ଅଛନ୍ତି?
ଆଉ କେହି ଲୋକ ନାହାନ୍ତି।
ଆଚ୍ଛା, ହଉ। କେତେ କିଲୋମିଟର ଚାଲିବା ପାଇଁ ପଡ଼ିବ ଉପରକୁ?
ହଁ, ନାଇଁ, ଅଧ କିଲୋମିଟର ହେଲେ ଏଇ ଆମର ପଡ଼ିଯିବ ନା, ଅଧ କିଲୋମିଟର ପଡ଼ିଯିବ।
ଅଧ କିଲୋମିଟର। ହଉ, ଆମେ ଆସୁଛୁ। ଯାହା ହଉ, ଧନ୍ୟବାଦ, ଆମକୁ ଏତିକି ସହଯୋଗ କଲ। ହଉ ହଉ, ଯାଅ ତୁମେ ତୁମ କାମରେ ଲାଗ। ଛାଳ ପତ୍ର ନେଉଛ ନା?
ହୁଁ।
ହଉ।
କୀର୍ତ୍ତନ କରନ୍ତି, ପାଣି ଫାଣି ନିଅନ୍ତି ଭୋଗ କରିବାକୁ।
ଏଇଠି?
ହଁ, ଏଇଠି।
ପାହାଡ଼ ଉପରେ?
ହଁ।
ତା ପାଇପ୍ ଲାଇନ୍ ପାହାଡ଼ ଭିତରେ ତ ପାଣି ବାହାରୁଛି।
ପାଣି ବାହାରୁଛି ଦେଖନ୍ତୁ।
ପାଇପ୍ ଲାଇନରେ କୋଉଠି ଯାଇଛି?
ଯୋଗାଣ ବି କରାହେଇଛି।
ପାଇପ୍ ଏଇଠୁ ଲାଇନ୍ ଯାଇଛି, ଇଆଡ଼େ ଯାଉଛି ପାଣି।
ପାଣି ଏଇଠି ପୂଜା ହୁଏ ବେଳେ ଏଇଠି ପାଣି ନେଇକି ପୂଜା ଅର୍ଚ୍ଚନା ବି କରାଯାଏ। କୀର୍ତ୍ତନ ସେଇଠି କରାଯାଏ ସେଇ ଆଗରେ।
ଏଇ ମାନେ କୀର୍ତ୍ତନ କରାଯାଏ, ଏଇଠି ବସନ୍ତି, ସେଇଠି ଠାକୁର ପୂଜା ହୁଏ।
ଆଚ୍ଛା, ଏଇଠି ଠାକୁର ଅଛନ୍ତି?
ହଁ, ଅଛନ୍ତି।
ଆଉ କେତେ ବାଟ ଯିବା ପାଇଁ ପଡ଼ିବ ଆମକୁ?
ଏଇଟା 2-3 କିଲୋମିଟର ହବ।
ଆହୁରି?
ହଁ।
ହଁ, ବହୁତ ବାଟ।
ଥଣ୍ଡା ମାଣ୍ଡା ଫ୍ରିଜ ଭଳିଆ।
ଆଚ୍ଛା।
ଟେଷ୍ଟ କେମିତି ଲାଗୁଛି କେଜାଣି?
ଏଟା ପିଅନ୍ତି ବା ଲାଗି।
ଭଲ ଲାଗୁଛି?
ଆଉ ଦେଖି ପିଇଲୁ।
ଏ ପାଣି ପିଇଲୁ, ଯୋଉ ପାହାଡ଼ରେ ଥକିଗଲୁ, ଏଠି ପାଣି ପିଇବା ପାଇଁ ବାଧ୍ୟ ହେଲୁ। ବୋତଲ ବି ପାଣି ଆଣିଥିଲୁ, ହେଲେ ବି ଶାନ୍ତି ଲାଗିଲାନି। ଏ ଝର ପାଣି ପୁରା ଥଣ୍ଡା, ସେଥିପାଇଁ ପାଣି ପିଇଲୁ। ଆଉ ଆଗକୁ ବଢ଼ିବୁ। ଦେଖନ୍ତୁ, ଭାଇ ଆମର ଗୋଟେ ବାଡ଼ି ବି ଧରିଛନ୍ତି, ଚାଲି ପାରୁନାହାନ୍ତି, ବାଡ଼ି ଧରିକି ଆସିଛୁ।
ଆମେ 5-6 ଜଣ ଆସିଛୁ ଏମିତି। ଏଠି ନୂଆ ପର୍ଯ୍ୟଟନ ସ୍ଥଳୀ ଅଛି, ସେଥିପାଇଁ ଆସିଛୁ। ପୂଜା ଅର୍ଚ୍ଚନା କରାଯାଉଛି ଏଇ ଜାଗାରେ। ଠାକୁରଙ୍କ ଏଠି ଆସ୍ଥାନ। ବାଇକରେ ମାଡ଼ାମାଡ଼ି କରନି। ଏ ଠାକୁର ଅଛନ୍ତି। କଣ୍ଟା ଅଛି ବାଇକରେ।
ସେପଟେ ଯାଉନି, କଣ୍ଟା ଏପଟେ। ବବୁଲ ତ ଧ୍ୱଂସ କରିକି ଯାଉଛି।
ଦେଖନ୍ତୁ, ପାହାଡ଼ ଚଢ଼ିବା ପାଇଁ, ପାହାଡ଼ ଉପରକୁ ଚଢ଼ିବା ପାଇଁ ପଡ଼ିବ ଆମକୁ। ଏଇ କାନ୍ଥେ କାନ୍ଥେ ଯିବା ପାଇଁ ପଡ଼ିବ। ଦେଖନ୍ତୁ କେତେ ପିଲା ଏ ରାସ୍ତା ଦେଇକିନା ଚଢ଼ୁଛନ୍ତି। ପ୍ରାୟ 4 କିଲୋମିଟର କି 4.5 କିଲୋମିଟର ଆସିଲା ପରେ ଏ ପାହାଡ଼ରେ ପୂଜା ପାଉଛନ୍ତି ମା, ଆସିପାରିବେ। ଦେଖନ୍ତୁ କେତେ ଉପରକୁ ଚଢ଼ୁଛନ୍ତି। ଏଇ ଉପରକୁ ଯିବା ପାଇଁ ଏମିତି ରାସ୍ତା ହିଁ ରହିଛି, ଦେଖିପାରୁଥିବେ। ଖୁବ୍ ସୁନ୍ଦର ଭିଉ ରହିଛି। ଏଇଠୁ ଗାଁ ଦେଖାଯାଉଛି, ପଥର ବି କି ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ କିଛି ସୁନ୍ଦର। ଏଇଟା କରଗୁଡ଼ା ପଞ୍ଚାୟତରେ ଯାଉଛି, କଙ୍କଡ଼ାହାଡ଼ ବ୍ଲକ, ଢେଙ୍କାନାଳ ଜିଲ୍ଲାରେ। ବହୁତ ସୁନ୍ଦର ଜାଗା। ଏ ଅଞ୍ଚଳକୁ କେହି ଆସିନାହାନ୍ତି। ଆମେ ବୋଧେ ପ୍ରଥମ ଥର ୟୁଟ୍ୟୁବରେ ଅପଲୋଡ଼ କରିବୁ ବୋଲି ଭାବୁଛୁ। ଏବଂ ଦେଖନ୍ତୁ କି ସୁନ୍ଦର ଜାଗା। ଆଉ ଏଠି ଠାକୁର ରହୁଛନ୍ତି, ବୁଢ଼ା ମହାପା ଆଉ ମା ମଙ୍ଗଳା ପୂଜା ପାଉଛନ୍ତି ଏ ଜାଗାରେ। ଆଉ ବର୍ଷକୁ ଥରେ ପୂଜା ହୁଏ ଏ ଜାଗାରେ। ଏ ଜାଗାରେ ପୂଜା ହୁଏ ଅଘିରା ପୂର୍ଣ୍ଣିମାରେ କହୁଛନ୍ତି। ଆଉ ଆପଣ ବି ଆସନ୍ତୁ, ଦେଖନ୍ତୁ ଏଇଠି ପୂଜା ହେଉଥିଲା, ଦେଖିପାରୁଥିବେ। ଏଇଠି ଖୁଣ୍ଟ ଅଛି, ଏଇଠି ମାଙ୍କୁ ପୂଜା କରାଯାଉଥିଲା ଏଇ ଜାଗାରେ। ଭିଉ କେତେ ସୁନ୍ଦର ଦେଖନ୍ତୁ, ଏପଟେ ଦଣ୍ଡାଧର ବି ଦେଖାଯାଉଛି। ଆଉ ଏଠି ଆପଣ ଆକର୍ଷଣ କରିବ ନିହାତି ଆପଣଙ୍କୁ ଆସିବା ପାଇଁ। ଆଉ କଙ୍କଣାହାଡ଼ ବ୍ଲକରୁ କିଏ କିଏ ଦେଖିଛନ୍ତି ଏଇ ଜାଗାଟି, କମେଣ୍ଟସ୍ ବକ୍ସରେ କମେଣ୍ଟସ୍ ଦେବେ। ଏବଂ ଆମେ ତ ପ୍ରଥମ ଥର ଆସିଛୁ। ଦେଖନ୍ତୁ ପୁରା ସୁନ୍ଦର ଜାଗା, ଚତୁଃପାର୍ଶ୍ୱ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି। ଆଉ ଗାଁ ବି ଦେଖାଯାଉଛି, କିଛି କିଛି ଗାଁ ଦେଖାଯାଉଛି ସେ ଅଞ୍ଚଳରେ। ଆଉ ଏଠି ଯିଏ ଆସିବ 3ରୁ 4 କିଲୋମିଟର ଚଢ଼ିବା ପାଇଁ ପଡ଼ିବ। ଏଠି କରଗୁଡ଼ା ପଞ୍ଚାୟତରେ ଯାଉଛି ଗାଁଟି। ଆଉ ଆସନ୍ତୁ, ଏ ଜାଗାକୁ ଉପଭୋଗ କରନ୍ତୁ, ମନୋରଞ୍ଜନ କରନ୍ତୁ। ଆଉ ଯେବେ ଯାତ୍ରା ହେଉଛି ସେ ଜାଗା ଆସି ଯାତ୍ରା ଦେଖନ୍ତୁ। ଶହ ଶହ ଲୋକ ଏ ଜାଗାରେ ଆସିକି ଭକ୍ତିରେ ମାଆଙ୍କୁ ଡାକନ୍ତି ଏ ଜାଗାକୁ ଆସିକି। ଏବଂ ଆପଣ ବି ଆସନ୍ତୁ। ଆଗକୁ ମଧ୍ୟ ଗୋଟେ ଠାକୁର ଅଛନ୍ତି, ଆସନ୍ତୁ ଯିବା ସେ ଜାଗାକୁ।
ଦଣ୍ଡାଧର ଡ୍ୟାମ୍।
ଆସିଛି ଏବଂ ପଥର ରହିଛି ଯେହେତୁ ଦୁଇ ପାର୍ଶ୍ୱରେ ଝୁଣ୍ଟେଇ ହେବା ବି ସମ୍ଭାବନା ଅଛି। ଆଉ ଖରାଦିନେ ତ ପୁରା ସଫାସୁତୁରା ପୁରା ଦେଖାଯାଏ। ଆପଣ ଭିଡ଼ିଓ କ୍ଲିପ୍ରେ ଦେଖିଦେବି କେମିତି ଜାଗା ଅଛି ଖରାଦିନେ। ଆଉ ଶହ ଶହ ଲୋକ ଏଇଠି ଆସିଥାନ୍ତି। କଙ୍କଡ଼ାହାଡ଼ ବ୍ଲକରେ ଏମିତି ଜାଗା ଅଛି ବୋଲି ଆମେ କେବେ ଭାବିନଥିଲୁ, ଆସିଲୁ। ଆଉ ଦେଖନ୍ତୁ, କଙ୍କଡ଼ାହାଡ଼ ବ୍ଲକରେ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅଞ୍ଚଳଟିଏ, ବଣ ଜଙ୍ଗଲ ଘେରା ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କହିଲେ ଭୁଲ ହେବ ନାହିଁ। ସେଥିପାଇଁ ଏଠି ଶହ ଶହ ଲୋକ ଆସନ୍ତି ଯାତ୍ରାକୁ। ଆପଣ ମଧ୍ୟ ଆସନ୍ତୁ, ଏ ଜାଗାରୁ ଉପଭୋଗ କରନ୍ତୁ। Short video, long video?
Long ତିଆରି।
ଦେଖନ୍ତୁ, ପୁରା ଖୁବ୍ ଆକର୍ଷଣ ଲାଗୁଛି ଏ ଜାଗାକୁ ଆସିବା ପାଇଁ। ଯେମିତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ ସେଗୁଡ଼ା। ଦେଖନ୍ତୁ କେତେ ସୌନ୍ଦର୍ଯ୍ୟ ଜାଗା, ପାହାଡ଼ ଚତୁଃପାର୍ଶ୍ୱ ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ମା ପୂଜା ପାଉଛନ୍ତି ଏ ଜାଗାରେ, ବର୍ଷକୁ ଥରେ ପୂଜା ପାଉଛନ୍ତି। ଏମିତି ଜାଗା ଆପଣ କଙ୍କଡ଼ା ବ୍ଲକରେ ଅଛି ବୋଲି ଆପଣ ଜାଣିଥିବେ କି ନା ଆମେ ଜାଣିନୁ। କରଗୁଡ଼ା ପଞ୍ଚାୟତରେ ଯାଉଛି ଏ ଗାଁଟି। ଆଉ ଆପଣ ଆସନ୍ତୁ ଏ ଜାଗାକୁ, ପୁରା ଉପଭୋଗ କରନ୍ତୁ। ଦେଖନ୍ତୁ କେମିତି ଭିଉ ଏପଟେ ଦେଖ, କେତେ ସୁନ୍ଦର ଗାଁ ବି ଦେଖାଯାଉଛି ଆଉ ସୁନ୍ଦର ଲାଗୁଛି। ଆପଣ ଥରେ ଥରେ ଆସନ୍ତୁ ଏ ଜାଗାକୁ। ଯେହେତୁ କଙ୍କଡ଼ାହାଡ଼ ବ୍ଲକରେ ଆପଣ ବହୁତ ବାଟ ଯାଉଛନ୍ତି ପଇସା ଖର୍ଚ୍ଚ କରିକିରି ବାହାର ରାଜ୍ୟ ଦେଶକୁ କିନ୍ତୁ ଆମ କଙ୍କଡ଼ାହାଡ଼ ବ୍ଲକରେ ବି ଏମିତି ଜାଗା ଅଛି, ଆପଣ ସେ ଜାଗାକୁ ଆସିନଥିବେ। ଏମିତି ଜାଗା କଙ୍କଡ଼ାହାଡ଼ରେ ଶଶା ବସି ଭାଇ କହୁଥିଲେ, ସେ ଏଇ ଜାଗାକୁ କେବେ ଆସିନାହାନ୍ତି। କହିଲା, ମୁଁ ବି ଜାଣିନି ଭାଇ, ତୁମେ ଆଗ ଯାଅ, ୟୁଟ୍ୟୁବରେ ପକାଅ, ତାପରେ ଆମେ ଯିବୁ ସେ ଜାଗାକୁ। ସେ ବହୁତ ଜାଗା ବୁଲୁଛନ୍ତି, ସେ ଭାଇ ଚାକିରି କରୁଛନ୍ତି, କିନ୍ତୁ ଏ ଜାଗାକୁ ଆସିନଥିଲେ। ସେ ଶଶାବସୀରୁ କରଗୁଳା ପଞ୍ଚାୟତରେ ଯାଉଛି, କିନ୍ତୁ ସେ ପଞ୍ଚାୟତର ଲୋକ ହେଇକିରି ଆ ଜାଗା ଜାଣିନାହାନ୍ତି। ଆଉ ଆପଣ ମଧ୍ୟ ଆସନ୍ତୁ, ଯେହେତୁ କରଗୁଳା ପଞ୍ଚାୟତ ଯାଉଛି, କରଗୁଳାବାସୀ ବି କିଛି ଜାଣିନାହାନ୍ତି ଭଳିଆ ଲାଗୁଛି। ସେଥିପାଇଁ ଆଉ କରଗୁଳା ଲୋକ ଜାଣିଥିବେ, ଶଶାବସୀ, କନ୍ଧରା, ଅନ୍ୟାନ୍ୟ ପଡ଼ୋଶୀ ପଞ୍ଚାୟତ ଲୋକ ଜାଣିନାହାନ୍ତି। କିଛି ଲୋକ ଜାଣିଛନ୍ତି, କିଛି ଲୋକ ତ ଜାଣିନାହାନ୍ତି। ଆପଣ ବି ଆସନ୍ତୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଆପଣ ଆସନ୍ତୁ, ଯେବେ ପୂଜା ହେଉଛି, ଅନୁସନ୍ଧାନ ଯେବେ ଆମର ପର୍ବରେ ହେଉଛି, ଆସନ୍ତୁ, ଉପଭୋଗ କରନ୍ତୁ। ଆମର ପିଲା ଦେଖନ୍ତୁ ଆସୁଛନ୍ତି, ଆମେ ଆଗୁଆ ପଳେଇ ଆସିଛୁ। ଦେଖନ୍ତୁ, ଆମ ପିଲା ଚାଲି ଚାଲି ଆସୁଛନ୍ତି। ଆଉ ହଁ, ପ୍ୟାଣ୍ଟ ବି ଖୋଲି ଯାଉଛି। ଏତେ ଜାଗା ଚାଲି ଚାଲି ଆସୁଛନ୍ତି, ପୁରା ତାଙ୍କର ପେସେନ୍ସ ନାହିଁ, ଯାହାକି ଧୈର୍ଯ୍ୟ ନାହିଁ ଓଡ଼ିଆରେ କହିବା ପାଇଁ ଗଲେ।
ଏଇପଟେ ଆସ, ଦେଖ ନଜାରାଟା କେମିତି ଦେଖାଯାଉଛି।
ଦେଖନ୍ତୁ କେବେ ନଜରା କହୁଛି ପିଲାଟା। ଆଉ ଦେଖନ୍ତୁ, ଏରା ଆସୁଛନ୍ତି। ଭାଇ, ଆପଣଙ୍କୁ କେମିତି ଲାଗୁଛି ଜାଗାଟା?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆସିବା ପାଇଁ କେତେ କଷ୍ଟ ଲାଗୁଛି ଟିକେ କହିଲେ?
ବହୁତ ଖୁସି ଲାଗୁଛି।
ଆସିବା ପାଇଁ ଚାଲି ଚାଲି ଆସିଥିଲେ କେମିତି ଲାଗିଲା ଟିକେ କୁହନ୍ତୁ।
ବହୁତ ଭଲ ଲାଗୁଛି।
ନାଇଁ, ଯୋଉ ଚାଲି ଚାଲି ଆସିଲେ। ହଁ, କଣ ହେଲା? ତପନ ଭାଇ, ଏ ଜାଗାକୁ ଆସିକି କେମିତି ଲାଗୁଛି ଆଉ କେତେ ଚାଲିବା ପାଇଁ ପଡ଼ିଲା?
ବହୁତ ଚାଲିବାକୁ ପଡୁଛି, କିନ୍ତୁ ଜାଗାଟା ସବୁଠୁ ଭଲ ଲାଗୁଛି। ଆଉ ଟିକେ ପରିଶ୍ରମ ନ କଲେ ହଉଛି କି ଆଉ?
ଯେତିକି ତୁମକୁ କଷ୍ଟ ଲାଗୁଥିଲା, ଏଠି ଆସିଲା ପରେ କେତେ ଖୁସି ଅନୁଭବ ଲାଗୁଛି?
ବହୁତ ବହୁତ କିଛି।
ଆଗରୁ କେବେ ଆସିଥିଲେ ଏ ଜାଗାକୁ?
ନାଇଁ, ଆଜି ଫାଷ୍ଟ ଟାଇମ୍।
ଆଚ୍ଛା, ହଁ, ଦେଖନ୍ତୁ, ଖରା ହେଉଛି ଯେହେତୁ ପିଲାଟା ପୁରା ବସିକିନି ହାଲିଆ ହେଇଯାଇଛନ୍ତି ଆଉ ପଥରରେ ବସିଛନ୍ତି। ଗଛ ବି ନାହିଁ ଏ ଜାଗାରେ। ଆଉ ଦେଖନ୍ତୁ, ଭିଉ ଖୁବ୍ ସୁନ୍ଦର ରହିଛି। ଆଉ ଅନ୍ୟ ପାର୍ଶ୍ୱରେ ଦଣ୍ଡାଧର ଡ୍ୟାମ୍ ମଧ୍ୟ ଦେଖାଯାଉଛି, ସେଇଟା ଦେଖିପାରୁଥିବେ। ଏମିତି ଜାଗା ଆପଣ ପ୍ରଥମ ଥର ଦେଖୁଥିବେ। ଜଙ୍ଗଲ ଭିତରେ ଆମେ ଆଉ ଜାଗା ରାସ୍ତା ପାଇପାରୁନୁ। କୋଉ ବାଟେ ରାସ୍ତା ଆଉ?
ତମେ ଚାଲ ଦି ଜଣ ଏପଟେ, ଆମେ ଯାଉଛୁ।
ଗାଡ଼ି ପାଇବନି, କୁଆଡ଼େ ଯାଉଛୁ ସିଆଡ଼େ?
ପାଇବ ତ ଆମକୁ। ମୋବାଇଲ ନେଇଥାଅ।
ମୋବାଇଲ ନେଇଯାରେ, ଫୋନ କରିବ। ଦେଖନ୍ତୁ, ଆମେ ଅଲଗା ରାସ୍ତାରେ ପଳେଇ ଫସି ଯାଇଛୁ, ଜଙ୍ଗଲ ଭିତରେ ଫସି ଗଲୁ ଆମେ।
ବାଳ ଭିଡ଼ିଓ ତିଆରି।
ହଁ, ସେଇପଟେ କିନା ଯିବୁ। ହଁ, ଗୋଟେ ପିଲା, ଆମେ ଫସି ଯାଇଛୁ ତ, ଆଉ ଗୋଟେ ପିଲା ବି ବାଇକ୍ ଧରିନା ପଳେଇଛି। ଆଉ ଆମେ ବଣା ହେଇଯାଇଛୁ। ଆଉ ଏଠି କେତେ ବର୍ଷ ହେଲାଣି ରହୁଛୁ ମାଉସୀ? ଘର ପାଇନ? ବହୁତ ଅସୁବିଧାରେ ରହୁଛ। ଏ କୋଉ ଗାଁରେ ଯାଉଛି? କରଗୁଳା କୋଉ ସାହି?
କରଗୋଡ଼ା ତମର ଏଇଟା, ଏଇ ସାହିଟା, ଏଇ ସାହି ସବୁ କରଗୋଡ଼ା।
ଆଚ୍ଛା, ଆଉ ସେ ପିଲାଟା ଆସିଲାନି, କୁଆଡ଼େ ପଳେଇଛି?
କରଗୋଡ଼ା।
ହଁ, ଘର ମିଳିନି ଆପଣଙ୍କୁ? ଘର ମିଳିନି। ଆଉ ଆପଣଙ୍କୁ ଚାଉଳ ମିଳିଯାଉଛି?
ଆମର ଲୋକର ମିଳୁଛି, ବାବୁର।
ତୁମର ନାହିଁ?
ନାଇଁ।
ଏଇଠି ଆଗରୁ କେତେ ବର୍ଷ ହେଲାଣି ଥିଲ?
କହିଲି ପରା, 3-4 ବର୍ଷ।
ଆଗରୁ କୋଉଠି ଥିଲ?
ଆଗରୁ ସେ ପୁରୁଣା ଘରେ।
ହଁ, ସେଠି ତ ପାଉଥିବ ନା?
ତାଙ୍କର ବାବୁ
ମା ଘର ଯେ, ହଁ।
ତା ଶାଶୁ ଶ୍ୱଶୁର ଘର, ତାଙ୍କ ବାବୁ ପାଉଛନ୍ତି।
ଓହୋ।
ସେମାନେ ଏଇ ବୋଉଟା ପାଉନି।
ହୁଁ, ଯାଉ, ଘରଟା କରିଦେଇଛ ଏଇଠି। କିନ୍ତୁ ବର୍ଷା ହଉଥିବ, କେମିତି ରୋଷେଇ ବାସ କରୁଛ ଘର ଭିତରେ? ଚୁଲି କରିଦେଇଛ ଘର ଭିତରେ। ବର୍ଷା ହେଲେ ପାଣି ଗଳୁଥିବ?
ନାଇଁ ତ, ଆଜବେଷ୍ଟ
ଆଜବେଷ୍ଟ ପାଣି ଯୋଉ ପବନ ହେଲେ ପଶୁନଥିବ?
ପଶୁଛି, ପବନ ହେଲେ ପଶିବ, ସିଧା ବର୍ଷା ହେଲେ ହବନି।
ହୁଁ। ବହୁତ ଅସୁବିଧାରେ ରହୁଛ। ଚାଉଳ, ରେସନ କାର୍ଡ ଚାଉଳ ମିଳୁନି ଟୋଟାଲି?
ନାଇଁ, ବାବୁର ମିଳୁଛି, ଆମର ନାହିଁ।
ଆପ୍ଲାଏ କଲନି?
ଆପ୍ଲାଏ କରିନୁ ଏ ବର୍ଷ।
କର, ମିଳିଯାଇପାରେ। ଆଉ କେମିତି ଚଳୁଛ ମାଉସୀ?
ଗାଈ ଚରଉଛନ୍ତି।
ଗାଈ ଚରେଇକିରି?
ହଁ।
ହୁଁ, ତୁମେ ଭାତ ନେଇ ଦଉଛ ଆଉ ରୋଷେଇ ବାସ ଚାଉଳ କୋଉଠି ଆଣୁଛ, କିଣିକିରି?
ନାଇଁ, ଯୋଉ ବତିଆ ଚାଉଳ ଆସୁଛି।
ଭାତିଆ?
ହଁ।
କେତେ ଟଙ୍କା ଦଉଛନ୍ତି ଭାତିଆ?
3-4 କିଲୋ, 5 କିଲୋ ଏଇଭଳିଆ।
କେତେ ଭଳିଆ ଗାଈ ଚରଉଛ? ସେଠି ପୋଷାକି ହେଇପାରିବ?
ହଁ।
ପୋଷାକି ହେଇପାରିବ?
ପୋଷାକି ତ ହେଇପାରିବନି, ସେତେ ବର୍ଷ ସାରା ଚଳିପାରିବ?
ହଁ।
ହବ।
ଗୋଟେ ଗାଈକୁ କେତେ ଟଙ୍କା ନଉଛ?
ଦି ଜଣ ଆଉ ଗୋଟେ ଗାଈକୁ କେଜାଣି 1000 ଟଙ୍କା ନା କେତେ।
1000 ଟଙ୍କା?
ଠିକାରେ ହେଲେ 1000 ଟଙ୍କା, ଆଉ ଯୋଉଟା ଭାତ ଚାଉଳ ଦଉଛନ୍ତି ଏଇଟା ଧାନ ଦଉଛନ୍ତି ହେଲା।
ଧାନ।
ହଁ।
କେତେ ଟଙ୍କା ଗୋଟେ ଗାଈକୁ କେତେ ଟଙ୍କା ନଉଛ? 1000?
କିଏ ଯିଏ
ମୁଁ କଣ ଜାଣିଛି?
କେତେ ଭଳିଆ ଗାଈ ଚରଉଛ?
ବହୁତ ଗୁଡେ ଚରେଇଛନ୍ତି, ଦି ଜଣ।
ଆଉ ସିଏ ଏ ମଉସା ତ ମୁଁ କଣ ହେବେ?
ଜଣ 200।
ଜେଜେବାପା।
ସିଏ ଭତ୍ତା ପାଇଯାଉଛନ୍ତି?
ନାଇଁ, ପାଇନାହାନ୍ତି।
ହଁ।
ଭତ୍ତା ନା
ଭତ୍ତା ପାଉଛନ୍ତି?
ହଁ, ପାଉଛନ୍ତି।
ମଉସା, ଭତ୍ତା ପାଉଛନ୍ତି? ଚାଉଳ ଦଉନାହାନ୍ତି କଣ ପାଇଁ? ପାଇବା କଥା ମଉସା।
ନ ଦଉନି, ମୁଁ ସରକାର ଲୋକ। ଭତ୍ତା ପାଉନି ବାବା।
ଭତ୍ତା ପାଉନ?
ପାଉଛି।
ପାଉଛ?
ହଁ।
ଚାଉଳ ପାଉନି? କଣ ପାଇଁ ଏଠି ଚାଉଳ କଣ ପାଇଁ ସମସ୍ତେ ପାଉନ? କାରଣଟା କଣ? ସମସ୍ତେ ପାଇବା କଥା। 5 କେଜି।
ମୋର ରେସନ କାର୍ଡ ନାଁ ଅଛି, ମୋର ଆଧାର ଆଜ୍ଞା, ମୋର ନାଁ ଉଠୁନାହିଁ। ସେଥିରେ ରେସନ କାର୍ଡ ନାଁ।
ଏମିତି କେତେ ଜଣଙ୍କର ଚାଉଳ ପାଉନ?
କହିପାରିବେନି।
ଇଲେକ୍ସନରେ ନେତା ମନ୍ତ୍ରୀ ଆସୁଥିବେ, କଣ କୁହନ୍ତି ସବୁ?
ଏଠି
କାଇଁ, ମୁଁ ତ ଏଇଠି ଆସିଲା ବର୍ଷଠୁ ମୁଁ ଭୋଟ ଦେଇନି ଆଉ କେମିତି?
କୋଉଠି ଭୋଟ ଦିଅ? ତମ ଘରଟା ଆକ୍ଚୁଆଲି?
କରଗଡ଼ାରେ।
କରଗୁଳା ଯେ, ହଁ, କରଗୁଳା ଦିଅ ଯେ, ସେତେବେଳେ ନେତା ମନ୍ତ୍ରୀ କଣ କୁହନ୍ତି?
ହଁ କହିବ।
ହଁ କହିବେ, ଆଉ କଣ କହିବେ?
ତ ଘରେ କରିଦେବୁ ସବୁ ନା କଣ?
ଭୋଟ ପାଇସାରିଲା ପରେ ତମେ କିଏ, ମୁଁ କିଏ, ମୁଁ ଚିହ୍ନି ନାହିଁ।
ଚିହ୍ନିନି।
ସେଇଆ କହିବେ ଆଉ କଣ।
ଓହୋ, ତାହେଲେ ବହୁତ ଅସୁବିଧାରେ ଚଳୁଛ।
ବଦୁରି ତାନ ଚିହ୍ନି ଚିହ୍ନି।
ପାଣି ୱାଟର ସପ୍ଲାଏ ଆସିଛି?
ଅଛି।
ପାଣି ଆସି ଯାଉଛି?
ନା, ଏଠି କୂଅ ଅଛି।
କୂଅ ଗୋଟେ ଅଛି?
ହଁ, ଏଇ।
ମଉସା, ଏଇଟା ଆପଣଙ୍କ ଘର ନା କଣ? ଏଇଠି ବୁଲି ଆସିଛନ୍ତି?
ହଁ, ଏଇଟା ମୋ ଘର।
ଆମର ଏଇଠି ତଳେ।
ଏଇଟା ନାତି ଘର।
ହଉ।
ଆଉ କଣ?
ଏପଟେ ଆସିଥିଲୁ ଯେ।